ମହାନ୍ତି।
ମହାପୁରୁ।
ଆରେ ତୁମ ବୁଦ୍ଧିକି ମାନିବାକୁ ପଡିବ ମହାନ୍ତି।
ମହାପୁରୁ, ମହାପୁରୁ।
ହଁ।
ଇଏ ମୋ ନାଁଟା କଣ କହିଲେ?
ଶଙ୍ଖଚିଲ ମହାନ୍ତି।
ଶଙ୍ଖଚିଲ ମହାନ୍ତି। ମୁଁ ସମସ୍ତଙ୍କର ଖାଆନ୍ତି, ହେଲେ କାହାର ନୁହନ୍ତି। ମହାପୁରୁ, ଦରକାର ପଡ଼ିଲେ ତା ଘର ଯାକେ ଚାଲିଯିବି,
ମହାନ୍ତି। ହଁ।
ତା ବୋପା ଆଗରେ କହିବି ମୋ ମହାପୁରୁ ତୋ ଝିଅକୁ ଭଲ ପାଉଛନ୍ତି। ଆରେ ଆଜି ନହେଲେ ଜୋର ଜବରଦସ୍ତ ନେଇକି ପଳେଇ।
ମହାନ୍ତି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ମହାପୁରୁ,
ଯାଅ ମହାନ୍ତି, ତମେ ଚାଲିଯାଅ ସେ ସନାତନ ଶର୍ମାର ଘରକୁ, ଯାଇ କୁହ ଯେ ମୁଁ ହେଉଛି ସେନାଧ୍ୟକ୍ଷ ନାଗରାଜ ଖାଁ।
ମହାପୁରୁ,
ବଳେ ବଳେ କୌଶଳେ ଶାମୁକାକୁ ହାସଲ କରିବାକୁ ପଡିବ। ଆରେ ଯାଅ ମହାନ୍ତି, ଯାଅ।
ମହାପୁରୁ, ଶଙ୍ଖଚିଲ ମହାନ୍ତି ମୁଁ। ଆଉ ଯୋଉ କାମରେ ହାତ ଦିଅନ୍ତି ସେ ପୁରା ନହେଲେ ନ ଛାଡ଼ନ୍ତି।
ହଁ।
ଆସୁଛି ମହାପୁରୁ, ଆସୁଛି।
ମହାନ୍ତି। ବେଇମାନ ସନାତନ ଶର୍ମା, ତୋରି ପାଇଁ ହରାମଜାଦା ତୋ କନ୍ୟାଟାକୁ ଭୋଗିବାକୁ ପଡିବ ମରଣ ଯନ୍ତ୍ରଣା। କାରଣ ମୁଁ ହେଉଛି ସେନାଧ୍ୟକ୍ଷ ନାଗରାଜ ଖାଁ। ଚାହିଁଲେ ଅନଳ, ଅନଳରୁ ମହାପ୍ରଳୟ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ କଳିଯୁଗ ମଣିଷ ବଡ଼ ସ୍ୱାର୍ଥପର ହୋଇଥାନ୍ତି, ସଦା ସର୍ବଦା ରୁହନ୍ତି ନାରୀର ଲୋଭରେ, ପରନ୍ତୁ ଜାଣିପାରନ୍ତି ନାହିଁ ନାରୀ ଲୋଭ ଦିନେ କରେ ସର୍ବନାଶ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ।
ଏ ମର୍ତ୍ତ୍ୟପୁରେ ଦକ୍ଷିଣ ଦରିତ ମନମ ହୁଏ ବିଚଳିତ ଦେବର୍ଷି।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣ ଆଗମନ କରିଲ ମୋହରି ନିକଟେ?
ନାରାୟଣ ନାରାୟଣ। ଆରେ ଯାଉଥିଲି ବୈକୁଣ୍ଠପୁରକୁ, ଶୁଣି ତୋହର କୁକର୍ମ ବାକ୍ୟ ଅଟକି ଗଲି ତୋହରି ନିକଟେ। ନାରାୟଣ ନାରାୟଣ।
କୁକର୍ମ ବାକ୍ୟ ଦେବର୍ଷି?
ହଁ ନାଗରାଜ।
ଆରେ ଶୀଘ୍ର ପ୍ରକାଶ କର ଦେବର୍ଷି, ଶୀଘ୍ର ପ୍ରକାଶ କର।
ଶୁଣ ଶୁଣ ନାଗରାଜ ରେ,
ଦେବର୍ଷି,
ଶୁଣ ଶୁଣ ତ ଭବିଷ୍ୟବାଣୀ, ଶୁଣ ଶୁଣ ନାଗରାଜ ରେ, ଶୁଣ ଶୁଣ ନାଗରାଜ ରେ, ଶୁଣ ଶୁଣ ତ ଭବିଷ୍ୟବାଣୀ, ଶୁଣ ଶୁଣ ନାଗରାଜ ରେ।
ଦେବର୍ଷି,
ନାରୀର ମାୟାରେ ପଡ଼ିଲେ ବାପୁରେ, ନାରୀର ମାୟାରେ ପଡ଼ିଲେ ବାପୁରେ, ସର୍ବନାଶ ହେବ ପୁଣି।
ଦେବର୍ଷି,
ଶୁଣ ଶୁଣ ନାଗରାଜ।
ହଁ
ନାରୀ ନାଗନିଆ ନଦୀକୁ କେବେ ବି ନ ହୁଏ ବିଶ୍ୱାସ କରି, ନାରୀ ନାଗନିଆ ନଦୀକୁ କେବେ ବି ନ ହୁଏ ବିଶ୍ୱାସ କରି।
ଦେବର୍ଷି,
ନାଗରାଜ, ସେ ସବୁର ଥଳ କୂଳ ମିଳେ ନାହିଁ, ଶାସ୍ତ୍ରରେ ଲେଖାଏ ପୁଣି ଶୁଣ ଶୁଣ ନାଗରାଜ।
ଦେବର୍ଷି।
ଯୌବନ ଚିରସ୍ଥା ନୁହଁ, ଏକଥା ନ ପାରୁ ଜାଣି। ଧନ ଯୌବନ ଚିରସ୍ଥା ନୁହଁ, ଏକଥା ନ ପାରୁ ଜାଣି। ଜୀବନର ଖେଳ ସରି ସରି ଯାଏ, ଜୀବନର ଖେଳ ସରି ସରି ଯାଏ, ନ ପାରଇ ସେ ଜାଣି। ଶୁଣ ଶୁଣ ନାଗରାଜ। ପର ଭଗିନୀକୁ କରିଲେ ହରଣ କୁକୁର ସଙ୍ଗେ ସମାନ। ପର ଭଗିନୀକୁ କରିଲେ ହରଣ କୁକୁର ସଙ୍ଗେ ସମାନ। ରତି ଚାଲାଖରେ କାକ ବିଷ୍ଠା ଖାଏ ନାଗରାଜ, ରତି ଚାଲାଖରୁ କାକ ବିଷ୍ଠା ଖାଏ, ନ ପାରଇ ସେହୁ ଜାଣି। ଶୁଣ ଶୁଣ ନାଗରାଜ। ବ୍ରହ୍ମସ୍ୟ ଦେବସ୍ୟ ରାଜସ୍ୟ ସମ୍ପତ୍ତି କେହି ନ ପାରନ୍ତି। ବ୍ରହ୍ମସ୍ୟ ଦେବସ୍ୟ ରାଜସ୍ୟ ସମ୍ପତ୍ତି କେହି ନ ପାରନ୍ତି। ଜିଣିଲେ ସମ୍ପତ୍ତି ଆସିବ ବିପତ୍ତି ନାଗରାଜ, ଜିଣିଲେ ସମ୍ପତ୍ତି ଆସିବ ବିପତ୍ତି। ଗୁରୁଦେବଙ୍କର ବାଣୀ ଶୁଣ ଶୁଣ ନାଗରାଜ ରେ। ନାରାୟଣ ନାରାୟଣ ନାରାୟଣ। ଶୁଣିଲ ତ ନାଗରାଜ, ଶୁଣିଲ ତ ନାଗରାଜ ମୋର କହିଲା ବଚନ? ମୁଁ ଏବେ ଆସୁଛି ନାଗରାଜ, ସମୟ ଆସିଲେ ପୁଣି ଦେଖା ହବ ଏଇ ମର୍ତ୍ତ୍ୟପୁରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, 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 ଦେବର୍ଷି ନା। ଦେବର୍ଷି କହିଗଲେ ମୋହର ଭବିଷ୍ୟତ ବାଣୀ। ନାଇଁ ଦେବର୍ଷି, ନାଇଁ, ତୁମେ ଯାହା କହିଲେ ମଧ୍ୟ ମୁଁ ତମର କୌଣସି ବାକ୍ୟ କର୍ଣ୍ଣପାତ କରିବି ନାହିଁ, କାରଣ ମୁଁ ହେଉଛି ସେନାଧ୍ୟକ୍ଷ ନାଗରାଜ ଖାନ। ମୋରି ବିଷ ଜଳରେ ସମସ୍ତଙ୍କୁ ଜାଳି ପଡ଼ି ପାଉଁଶ କରିଦେଇପାରେ। ଅପେକ୍ଷା କର ବେଇମାନ ସନାତନ ଶର୍ମା, ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ତୋରି ପାଇଁ ହରାମଜାଦା, ତୋରି ପାଇଁ ତ କନ୍ୟାଟାକୁ ଭୋଗିବାକୁ ପଡ଼ିବ ମରଣ ଯନ୍ତ୍ରଣା। କୋଳେ ଧରି କୋଳ କରି ନେବେ ସତୀ ତ ତାର ମୋର ବିଚାର।
କୋଳେ ଭରି କୋଳ କରି ନେବେ ସତୀତ୍ୱ ତାର ମୋର ବିଚାର। ବ୍ରହ୍ମ କନ୍ୟା ହେବ ମୋହର, ଦେବୀ ତାର ମଥା ସିନ୍ଦୁର। ନ ପାଇଲେ ତାର ବିରକ୍ତି ନାହିଁ ମୋର ଜୀବନ ସାଥୀ। ନାହିଁ ନାହିଁ ପରିତ୍ରାଣ ଏହା ମୋର ବିଚାର, ପ୍ରତାପ ଦିଅ ନାଇଁ। କଳେ ବଳେ କୌଶଳେ ମୁଁ ବ୍ରହ୍ମ କନ୍ୟାକୁ କରିବି ହରଣ। ତାପରେ ନେବି ମୁଁ ବେମାନ ସନାତନ ଠାରୁ ଚରମ ପ୍ରତିଶୋଧ। ବାଜିବ ବୟସେ ବାଜିବ।